ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ବୃଦ୍ଧି ହୋଇଛି। ସେହିପରି ଡିଜେଲ 2 ଟଙ୍କା 71 ପଇସା ବଢ଼ିଛି। ଗତ 10 ଦିନରେ ଚତୁର୍ଥ ଥର ପାଇଁ ମହଙ୍ଗା ହେଲା ପେଟ୍ରୋଲ ଆଉ ଡିଜେଲ। ଭୁବନେଶ୍ଵରରେ ପେଟ୍ରୋଲ ଦର 109 ଟଙ୍କାକୁ ଛୁଇଁଛି। ମେ 15ରୁ ମୂଲ୍ୟ ବୃଦ୍ଧି ହେବା ପରେ ଏହା ହେଉଛି ଚତୁର୍ଥ ମୂଲ୍ୟ ବୃଦ୍ଧି। ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ବଢ଼ୁଥିବା ଶକ୍ତି ମୂଲ୍ୟର ପ୍ରଭାବକୁ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏକ ସନ୍ତୁଳିତ ଗତିରେ ଗ୍ରାହକଙ୍କ ଉପରେ ପକାଇବା ଆରମ୍ଭ କରିଛନ୍ତି। ମେ 15ରେ ମୂଲ୍ୟ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଥିବା ବେଳେ ମେ 19ରେ 90 ପଇସା ବୃଦ୍ଧି ପାଇଥିଲା। ତେବେ 10 ଦିନରେ ପୁଣି ଚତୁର୍ଥ ଥର ପାଇଁ ବଢ଼ିଯାଇଛି ପେଟ୍ରୋଲ ଆଉ ଡିଜେଲ ଦର। ଭୁବନେଶ୍ଵରରେ ଏବେ 108 ଟଙ୍କା 83 ପଇସା ରହିଛି ପେଟ୍ରୋଲ ଦର। ପଶ୍ଚିମ ଏସିଆରେ ଆମେରିକା-ଇରାନ ବିବାଦ ଏବଂ ହର୍ମୁଜ ଜଳପଥ ବନ୍ଦ ରହିବା ଯୋଗୁଁ ସୃଷ୍ଟି ହୋଇଥିବା ଅନିଶ୍ଚିତତା କାରଣରୁ ଏହିପରି ପରିସ୍ଥିତି ସୃଷ୍ଟି ହୋଇଛି। ଏହି ନୂତନ ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 2 ଟଙ୍କା 61 ପଇସା ବଢ଼ି 99 ଟଙ୍କା 51 ପଇସାରୁ 102 ଟଙ୍କା 12 ପଇସା ଏବଂ ଡିଜେଲ ଦର 2 ଟଙ୍କା 71 ପଇସା ବଢ଼ି 92 ଟଙ୍କା 49 ପଇସାରୁ 95 ଟଙ୍କା 20 ପଇସାରେ ପହଞ୍ଚିଯାଇଛି। କୋଲକାତାରେ ପେଟ୍ରୋଲ ମୂଲ୍ୟ 2 ଟଙ୍କା 87 ପଇସା ବୃଦ୍ଧି ପାଇବା ପରେ 113 ଟଙ୍କା 51 ପଇସା ହୋଇଛି। ଅନ୍ୟପଟେ ତେଲ ଦର ବୃଦ୍ଧି ପାଉଥିବା ବେଳେ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାହକ। ଗତ ମେ 15 ତାରିଖରେ ହୋଇଥିବା ତେଲ ଦର ବୃଦ୍ଧି ଏପ୍ରିଲ 2022 ପରଠାରୁ ପ୍ରଥମ ଘରୋଇ ସଂଶୋଧନ ଥିଲା। ସରକାରୀ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଗତ ଶନିବାର ମଧ୍ୟ ଲିଟର ପିଛା ପ୍ରାୟ 1 ଟଙ୍କା ଲେଖାଏଁ ଦର ବଢ଼ାଇଥିଲେ। ଭାରତ ନିଜ ଆବଶ୍ୟକତାର 88%ରୁ ଅଧିକ ଅଶୋଧିତ ତୈଳ ବିଦେଶରୁ ଆମଦାନୀ କରେ। ଏଥିପାଇଁ ଡଲାର ଆକାରରେ ପେମେଣ୍ଟ କରିବାକୁ ପଡ଼ିଥାଏ। ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ବିଶ୍ୱ ବଜାରରେ କ୍ରୁଡ୍ ଅଏଲ୍ ମୂଲ୍ୟ ବଢ଼ିବା ଏବଂ ଅନ୍ୟପଟେ ଡଲାର ତୁଳନାରେ ଭାରତୀୟ ଟଙ୍କା ମୂଲ୍ୟ ହ୍ରାସ ପାଇବା କାରଣରୁ ତୈଳ କମ୍ପାନୀଗୁଡ଼ିକ ଉପରେ ଚାପ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି, ଯାହାର ସିଧାସଳଖ ପ୍ରଭାବ ଖାଉଟିଙ୍କ ଉପରେ ପଡୁଛି।
बहुत परेशान है सर। रेट इसके बारे में कोई बात ही नहीं करेगा। जो मुद्दे वाली बात है वो नहीं करेगा कोई। डेली डीजल का रेट कितना बढ़ रहा है, पेट्रोल का बढ़ रहा है, कोई बोल नहीं रहा। कई जगह तो डीजल दे ही नहीं रहे। बोले डीजल खत्म है, पंप पे परेशानी। उत्तराखंड गए थे, उधर डीजल नहीं मिल रहा था हमें। डीजल बढ़ भी रहा डेली, इसके बारे में कोई बात नहीं कर रहा। करनी चाहिए ना बात।
इससे कहाँ तक दिक्कत परेशानियाँ आ रही हैं?
बहुत दिक्कत परेशानी है जी। ज़्यादा तो टैक्सी वालों को आएगी जो डेली चलते हैं। प्राइवेट वाले तो रुक जाएंगे, है क्या नहीं जी? जो टैक्सी वाले हैं, दिक्कत तो उनको ज़्यादा आएगी जो चलते हैं 24 घंटे। रेट के बारे में भी बात करना चाहिए, ये सस्ता होना चाहिए।
आपको क्या लगता है, एक समस्या कब तक चलेगी?
ये तो जब चलेगी जब तक है सरकार। आपको पता ही है, जो अभी ऊपर बैठे हैं उनकी वजह से ही सारा कुछ हो रहा है। वही खुद ही कर रहे हैं जी। पर इनके बारे में बोलना चाहिए, डीजल का रेट कम होना चाहिए जी। हैं, 2 रुपये बढ़ा के 1 रुपया कम कर देते हैं।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।